ତ ଭାଇ, କେମିତି ଫିଲ୍ କରୁଛ ଆଜି ଦୀପାବଳିରେ? ଗାଁ କଥା ମନେ ପଡ଼ୁଛି ନା ନାହିଁ?
ଭାଇ, ବହୁତ ମନେ ପଡୁଛି, କାହିଁକି ନା ଆଜି
ହାଏ ସାଙ୍ଗମାନେ, ରାତିରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ପଳାଇଛି। ତ ମୁଁ ଏବେ ନାଇଟ୍ରେ ବହୁତ ଦିନ ଭିଡ଼ିଓ ସୁଟ୍ କରିନି। ଆଜି ମୁଁ ଦିନ ପରେ ନାଇଟ୍ରେ ଭିଡ଼ିଓ ସୁଟ୍ କରିଛି। ତ ମୋର ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏ ଭିଡ଼ିଓ ଆପଣଙ୍କୁ ବହୁତ କିଛି କଥା କହିବାକୁ ଚାହୁଁନି। ତ ଯେମିତି ଦେଖିପାରୁଥିବେ, ଆଜି ହେଉଛି ଦୀପାବଳି। ତ ଦୀପାବଳିରେ ଆଜି ମୁଁ ଆମ ଗାଁରେ ନାହିଁ କହିଲେ, ଆଜିଠୁ ମୁଁ, ଆପଣମାନେ ଜାଣିଥିବେ, ମୁଁ ଆଜିଠୁ କେରଲା ରହିବାର 6-7 ମାସ ଏମିତି ହେଇଗଲାଣି। ତ ସେ 6-7 ମାସ ଭିତରେ ମୁଁ ବହୁତ ପର୍ବପର୍ବାଣି ମିସ୍ କରିଦେଲି, ଯେମିତି ଆମର ଗଣେଶ ପୂଜା। ତ ଗଣେଶ ପୂଜା କେତେ ଶୀଘ୍ର ଦେଖୁ ଦେଖୁ ପଳେଇଗଲା। ତ ଏବେ ଆଇଲା ଦୀପାବଳି। ତ ଦୀପାବଳି ଏଇ ଟାଇମ୍ରେ ନା, ଏଇ ଟାଇମ୍ରେ ମୁଁ ଆମ ଗାଁରେ ଥାନ୍ତି, ଆମ କହିଲେ ସାଙ୍ଗସାଥି ବହୁତ ସାରା ମଜାମସ୍ତି କରନ୍ତି, ଫ୍ୟାମିଲି କହିଲେ ଏମିତି ବହୁତ ସାରା ମଜାମସ୍ତି ହେଇଥାନ୍ତା। କିନ୍ତୁ ଆଜି ଦେଖିପାରୁଥିବେ, ମୁଁ ଏବେ କାମକୁ ଯାଉଛି, କାମ ଯାଉଛି, ବଟ୍ ସେଇ ପର୍ବପର୍ବାଣି ଆମେ ନାହିଁ, ଆଉ ମିସ୍ କରୁନୁ। ଏବେ ଗୋଟେ ବାଣ ଏବେ ମୋ ଆଖପାଖରେ ଯେମିତି ପୁରା ବାଣ ଫୁଟୁଛି, ଏବେ ବାଣ ଫୁଟୁଛି ଯେମିତି ମୁଁ ଆସିଗଲି ଡାଇରେକ୍ଟ ଆପଣଙ୍କ ପାଖକୁ କ୍ୟାମେରା ଧରି ଭିଡ଼ିଓ ବନେଇବୁ। ତ ମୋତେ କେରଲାର ଅଛି। ତ ଏମିତି ହେଉଛି ଭାଇ, ପଇସା ପାଇଁ ହେଲେ ସବୁ କିଛି ହେଉଛି। ପଇସା ଗୋଟେ ଏମିତି ଜିନିଷ ନା, ହସ ଖୁସି ମଜା ମସ୍ତି ସବୁ ଦୂରେଇ ଦେବ। ସେ ଆଜି ହେଉଛି ଦୀପାବଳି, ଯେମିତି ଆପଣ ଜାଣିଥିବେ। ତ ଯେଉଁ ଯେଉଁ ଭାଇ ଆଉ ଭଉଣୀମାନେ ବାହାରେ ରହୁଛନ୍ତି, ଭଉଣୀ ଛାଡ଼, ଭାଇମାନେ ଯେଉଁମାନେ ବାହାରେ ରହୁଛନ୍ତି, ତ ସେମାନେ ମୁଁ ଜାଣେ ସେମାନେ ସେମାନଙ୍କର ମତଲବ ତାଙ୍କ ସେମାନଙ୍କ ଜାଗାରେ ବାଣ ଫୁଟୁଛନ୍ତି ନାହିଁ। କିନ୍ତୁ ଏଇ ଜାଗାରେ ବାଣ ବିଲକୁଲ ଫୁଟୁନାହାନ୍ତି କହିଲେ ହଁ ଫୁଟୁଛନ୍ତି, ଏମିତି କହିଲେ ଥୋଡ଼ା ଟିକେ ଆଖପାଖରେ ଫୁଟୁଛନ୍ତି, ଏଇ ଜାଗାରେ ନାହିଁ। ଟିକେ ଦୁଃଖ ଲାଗୁଛି। ଆଜି ଦୀପାବଳି ଏ ସମୟରେ ଗାଁରେ ବହୁତ ପିଲାମାନେ ସାଙ୍ଗସାଥିମାନେ ଏମିତି ମଜାମସ୍ତି କରୁଥିବେ, କିନ୍ତୁ ମୁଁ ଏଇଠି ଅଛି। ତ ମୋର ଗୋଟେ ଭାଇ ଆସିନି ସେପଟେ, ତ ତାଙ୍କୁ ଟିକେ ପଚାରିବା କେମିତି କ'ଣ ଫିଲ୍ କରୁଛ ନା ନାହିଁ। ତ ଦେଖିପାରୁଥିବେ ଯେମିତି ଆସିଗଲେ ଭାଇ। ତ ଭାଇ, କେମିତି ଫିଲ୍ କରୁଛ ଆଜି ଦୀପାବଳିରେ? ଗାଁ କଥା ମନେ ପଡ଼ୁଛି ନା ନାହିଁ?
ଭାଇ, ବହୁତ ମନେ ପଡୁଛି, କାହିଁକି ନା ଆଜି ଭଳି ଦିନରେ, ଆଜି ଏତେ ବଡ଼ ପର୍ବ ଯେଉଁଟାକି ଦୀପାବଳି, ଆମର ସବୁଠାରୁ ବହୁତ ବଡ଼ ପରମ୍ପରା ଦୀପାବଳି। ଆମେ ଦୀପାବଳିରେ ଆମେ ଗାଁରେ ନାହୁଁ, ଆମେ ଏଠି କେରଳ ଆସିକି କାମ କରୁଛୁ। ହେଇଗଲା ଗୋଟେ 2 ବର୍ଷ 3 ବର୍ଷ ପାଖାପାଖି ହେଲାଣି, ଆମେ କିଛି ପର୍ବପର୍ବାଳି ପାଳନ କରୁନୁ, କିଛି ନାହିଁ।
ମୋର 7 ମାସ ହେଲା, ଆଙ୍କର 2-3 ବର୍ଷ ଏମିତି ହେଇଗଲାଣି।
ଆଉ ଏବେ ପଇସା ପାଇଁ ଆମେ ସବୁ କିଛି ଖୁସି ଦୁଃଖ ସବୁ ଭୁଲି ଯାଇକି ଏଠି କେରଳରେ ରହୁଛୁ। ଆଉ ଯେତେ ବି ପର୍ବପର୍ବାଣୀ ସବୁ ଆସୁଛି, ସାଙ୍ଗସାଥି ଦୁନିଆ ସବୁ ମନେ ପଡ଼ୁଛି। ଏବେ ମୁଁ ଗାଁରେ ଥିଲେ କି ସାନ, ତ ମୁଁ ବହୁତ କିଛି କରିଥାନ୍ତି। ମୋ ସାଙ୍ଗମାନଙ୍କ ସହିତ ଯାଇଥାନ୍ତୁ, ବାଣ ଫାଣ ଫୁଟେଇଥାନ୍ତୁ, ବୁଲିଥାନ୍ତୁ, ଦୀପ ଜାଳିଥାନ୍ତୁ, ମନ୍ଦିର ଫନ୍ଦିର ବି ବୁଲାବୁଲି କରିଥାନ୍ତୁ, ଯାଇଥାନ୍ତୁ। ଆଉ ବହୁତ କିଛି ମିସ୍ କରୁଛୁ, କିନ୍ତୁ କ'ଣ କରିବା, ଉପରବାଲା ଯାହା କରୁଛନ୍ତି ତାହା ହିଁ ସବୁଠାରୁ ବେଷ୍ଟ।
ଏଇଟା ଠିକ୍। ତ ଯୋଉ ଯୋଉ ଭାଇମାନେ ବି ଯେମିତି ବାହାରେ ରହୁଛନ୍ତି ନା, ସେମାନେ
ଏବେ ତ ଏବେ ତ ଆମେ ଷ୍ଟ୍ରଗଲ୍ କରୁଛୁ କି ଆଗାମୀ ଦିନ ଆମ ଭଲ ଆସୁ ବୋଲି, ଭଲ ଦିନ ଆସୁ ବୋଲି।
ହଁ, ଠିକ୍ ହେଲେ ଭାଇ, ଠିକ୍ ଅଛି। ଭିଡ଼ିଓ ସୁଟ୍ ଆସିଲି, ତ ଭିଡ଼ିଓ ମୁଁ ବହୁତ କିଛି ଯାହା କହିବା ତାହା କହିଦେଲି, ଆଉ ବାକି ରହିଲା ଆପଣଙ୍କ ହାତରେ। ଆପଣ ଚାହିଁଲେ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଭଲ ଲାଗିଲେ, ନହେଲେ ନାହିଁ, ବିନା ସ୍କିପ୍ ସେମିତି ଆଡ଼େ ଦେଇ ପଳେଇବେ। ତ ଏବେ ଯେମିତି କରିଥିବେ ବର୍ଷା ହେଉଛି, ତ ବର୍ଷାରେ ଆମେ ବର୍ତ୍ତମାନ ରୁମ୍ ପଳାଉଛୁ। ତ ଆଜିର ଭିଡ଼ିଓ ଏତିକି ମୁଁ କହିବାକୁ ଆପଣଙ୍କୁ ଚାହୁଁଛି। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ thank you so much.
ଭାଇଙ୍କର ଚ୍ୟାନେଲଙ୍କର ନାଁ କ'ଣ?
Kailash SMG blog.
ହଁ, ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର ଭାଇ, ଆଉ ବହୁତ ବହୁତ ସପୋର୍ଟ କର। ବ୍ଲଗ୍ ବି ଦେଖୁନାହାନ୍ତି, ଭଲରେ ଟିକେ ଦେଖ।
ଆଉ ଦେଖିଲ ଯେମିତି କହିଲେ ବର୍ଷା ହେଉଛି, ତ ଏବେ ତାହେଲେ ଯିବା।
ଏବେ ବର୍ଷା ହେଲାଣି ଗାଇସ୍, ଆମେ ଯାଉଛୁ।
ତ friends, Bye bye, next video ଦେଖା।
bye bye guys.